ପ୍ରଥମ କଥା ଦେଖନ୍ତୁ, ଆଜି ଯେଉଁ ଦର ବଢ଼ିଛି ବର୍ତ୍ତମାନ, ଏଇ କେବଳ ଜିରା କଥା କୁହନ୍ତୁ, ଡାଲି କୁହନ୍ତୁ, ତେଲ କୁହନ୍ତୁ, ପିଆଜ କଥା କୁହନ୍ତୁ, ଏଇ ଦର କେବଳ ଓଡ଼ିଶାରେ ବଢ଼ିନି, ସମଗ୍ର ଭାରତବର୍ଷରେ ବିଭିନ୍ନ ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ୟା ଉପରେ କଣ୍ଟ୍ରୋଲ ଆଣିକିରି ଠିକଣା ଭାବରେ ବ୍ୟବସ୍ଥିତ ଭାବରେ ଦରଦାମକୁ ଗୋଟେ କମେଇକିରି ରଖିବାର ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର। ଏ ଦିଗରେ ସେମାନେ କିଛି ନିଷ୍ପତ୍ତି ନେବା ଦରକାର ଅଛି। କିନ୍ତୁ ଆମେ ଦେଖୁଛୁ, ଆପଣମାନେ ମଧ୍ୟ ଗଣମାଧ୍ୟମରୁ ଦେଖୁଥିବେ, ସୂଚନା ପାଉଛୁ ଆମେ ଯେ କେତେଗୁଡ଼ା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଅନେକ ସମୟରେ ନିଆଯାଉଛି। ଜିରାର ରେଟ୍ ଯେତେବେଳେ ବଢ଼ି ବଢ଼ି ଚାଲୁଛି, ଜିରା ଦେଖିଲା ବେଳକୁ ଆମର ଦେଶରୁ ବାହାର ଦେଶକୁ ରପ୍ତାନି ହେଇଯାଉଛି। ତେଣୁ ଆମର ଡିମାଣ୍ଡ ଆଉ ସପ୍ଲାଇ ଯେତେବେଳେ ବଢ଼ିଯାଉଛି, ତାକୁ କିଭଳି ଭାବରେ ମେକଅପ୍ କରାଯାଇପାରିବ, ବିଭିନ୍ନ ଅଞ୍ଚଳରେ ଯେଉଁ ଜିନିଷ ହେଉଛି ତାକୁ ରାସନାଲାଇଜ୍ କରାଯାଇପାରିବ, ରେଟ୍ କଣ୍ଟ୍ରୋଲ କିଭଳି କରାଯାଇପାରିବ, ଏ ବ୍ୟବସ୍ଥାକୁ କେନ୍ଦ୍ର ସରକାର ନେବା ହାତକୁ ଉଚିତ। କିନ୍ତୁ କେଉଁଠି କେଉଁଠି କମୁଛି ଆପଣ ମୋତେ କୁହନ୍ତୁ, କେଉଁଠି କମୁଛି? ଆପଣ ଆଜି ଯେଉଁଠି ନିର୍ବାଚନ ଚାଲିଛି, ସବୁ ଆଜି ନିର୍ବାଚନ ଚାଲିଛି, ସେଠି ମୁଦ୍ଦା କ'ଣ ହେଉଛି, କ'ଣ ଆଲୋଚନା ଚାଲିଛି, କ'ଣ ରେଟ୍ ଅଛି, ଆପଣ ସେ ରାଜ୍ୟ କେବଳ ନୁହେଁ, ସେଠି ଆଲୋଚନାଟା ଅଧିକ ହେଉଛି ଯେହେତୁ ନିର୍ବାଚନ ଅଛି। କିନ୍ତୁ ଅନ୍ୟ ରାଜ୍ୟ ଗୁଡ଼ିକରେ ଦେଖନ୍ତୁ କେଉଁଠି କମୁଛି, ସେ କମିବାର କେଉଁଠି ଆଦୌ ସୂଚନା ମିଳୁନି, ବରଂ ବଢ଼ି ବଢ଼ି ଚାଲିଛି। ଆମେ ଗୋଟେ ଜିନିଷ ଆମ ଡିପାର୍ଟମେଣ୍ଟର ଯେଉଁ ଦାୟିତ୍ୱ ରହିଛି, ଯେଉଁଠି ହୋର୍ଡ଼ିଂ କରିକିରି ଆର୍ଟିଫିସିଆଲ ସ୍କେୟାରସିଟି କିଏ କରୁଛନ୍ତି, ଆମେ ତାଙ୍କ ଉପରେ ଆକ୍ସନ୍ ନେବାର ବ୍ୟବସ୍ଥା କରୁଛୁ। ବିଭିନ୍ନ ସମୟରେ ନିଆହେଇଛି, ଜିଲ୍ଲା ପ୍ରଶାସନ ନେଉଛନ୍ତି। ଏବେ ପିଆଜ ମଧ୍ୟ ହୋର୍ଡ଼ିଂ କେତେ ଗୁଡ଼ା ଜାଗାରେ ହେଇଥିଲା, ତାକୁ ମଧ୍ୟ ଆକ୍ସନ୍ ନିଆଗଲା। ବିଗତ ଦିନରେ ଯେତେବେଳେ କୋଭିଡ଼ ପରେ ପରେ କିଛି ସିଚୁଏସନ୍ ତିଆରି ହେଇଥିଲା, ହୋର୍ଡ଼ିଂ ଯେଉଁମାନେ କରିଥିଲେ ଏବଂ ଆର୍ଟିଫିସିଆଲ ସ୍କେୟାରସିଟି କରିକିରି ଅତ୍ୟଧିକ ଚଢ଼ା ଦରରେ ବିକିବାର ମସୁଧା କରୁଥିଲେ, ସେମାନଙ୍କ ଉପରେ ଆକ୍ସନ୍ ନିଆହେଉଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ମଧ୍ୟ ବେଶ ଆକ୍ଟିଭ୍ ଅଛି ସେ ଦିଗରେ।